ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ଗୌରୀ ଗାର୍ଡେନ ଓନର୍ସ ୱେଲଫେୟାର ସୋସାଇଟିର ବାର୍ଷିକ ଉତ୍ସବ। ଏହି ଅବସରରେ ସୋସାଇଟିର ଛୋଟ ଛୋଟ ପିଲାମାନେ ନାଚ, ଗୀତ, ଅଭିନୟ ପ୍ରଦର୍ଶନ କରିଥିବା ବେଳେ ମହିଳାମାନେ ଏକାଠି ହୋଇ ନୃତ୍ୟ ପରିବେଷଣ କରିଥିଲେ। ସୋସାଇଟିର ଗୋଲ୍ଡେନ୍ ଜୁବଲି ଅବସରରେ ଏଭଳି ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
झुमका झुमका झुमका, पायलिया पायलिया, कंगना कंगना कंगना, झुमका झुमका झुमका, पायलिया पायलिया। बड़ी मुश्किल बाबा बड़ी मुश्किल, जरा बच के रहना छलिए, जरा बच के रहना छलिए, मेरी अदा भी है कातिल। बड़ी मुश्किल बाबा बड़ी मुश्किल, गोरे गोरे गालों पे है काला काला।
ଏ ବର୍ଷର କାର୍ଯ୍ୟକ୍ରମ ଯେଉଁ ହେଉଛି ଆମର, ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେ ଆମର ସୋସାଇଟିର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ କରୁଛୁ। ସବୁବେଳେ ଗୋଟେ ଦିନ ହୁଏ, ଏଥର ଆମେ 2 ଦିନ କାର୍ଯ୍ୟକ୍ରମ ରଖିଛୁ। ଆଉ ଆପଣମାନେ ତ ଦେଖିଲେ ଆସି ପହଞ୍ଚିଲା ବେଳେ ପିଲାମାନେ କିଭଳି ଧମାକା କରୁଥିଲେ। ଏବଂ ଗୋଟିଏ ବିଶେଷତ୍ୱ ଆମ ସୋସାଇଟିର, ଆମେ ଯେକୌଣସି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁ, ସେ ସମସ୍ତ ଆମର ଅନ୍ତେବାସୀମାନେ କରନ୍ତି। ସେ ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ପୁଅ ଝିଅ ଏବଂ ଆମର ମହିଳାମାନେ ହୁଅନ୍ତୁ, ସମସ୍ତ କାର୍ଯ୍ୟକ୍ରମ ଆମେ ନିଜେ କରିଥାଉ।
ଆମର ଗୌରୀ ଗାର୍ଡେନର ଛୋଟ ଛୋଟ ପିଲାମାନେ ଏବଂ ଯେତେ ସବୁ ଲେଡ଼ିଜ୍ ଲୋକ, ସେମାନେ ନିଜେ ଶିଖିକିରି ନିଜେ ପରଫର୍ମ କରନ୍ତି। ଆମେ ବାହାରୁ କୌଣସି ଆର୍ଟିଷ୍ଟ ଆଣୁନୁ। ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ, ଏଇ ଗୌରୀ ଗାର୍ଡେନ ଭିତରେ ଯେଉଁ ଟ୍ୟାଲେଣ୍ଟ, ଏଇଟା ଆମ ଏଇ ପରିପ୍ରେକ୍ଷୀରେ ଆମେ ଜାଣିବାକୁ ପାଉ କାହାର ଟ୍ୟାଲେଣ୍ଟ କେତେ।
ଆମେ ସମସ୍ତେ ସବୁବେଳେ ଗୋଟେ ପରିବାର ଭଳିଆ ହିଁ ରହୁ ଏବଂ ସବୁକିଛି ଅକେଜନ୍ ଆମେ ଏଠି ବହୁତ ହି ହସ ଉଲ୍ଲାସରେ କରିଥାଉ। ଏବଂ ଯେମିତି ସାର୍ କହିଲେ, ବିବି ଦାସ ସାର୍, କି ଆମର ଏଠାରେ ସବୁବେଳେ ଆମେ ଚେଷ୍ଟା କରୁ, ଗୁରୁତ୍ୱ ଦେଉ କି ଆମର ନିଜର ଏଠିକାର କୁନି କୁନି ପିଲାମାନେ ଏଠାରେ ଅଂଶଗ୍ରହଣ କରି ତାଙ୍କର ପ୍ରତିଭା ଦେଖାନ୍ତୁ। ତେଣୁ ଆଜି ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛୁ କି ଆଗାମୀ ଦିନରେ ଆମେ ଏଇଭଳିଆ ଫଙ୍କସନ୍କୁ ଆହୁରି ଭଲ ରୂପରେ କରିବୁ ଏବଂ ସମସ୍ତ ଲୋକମାନଙ୍କୁ ଆମେ ଏଠିକାର ଗୌରୀ ଗାର୍ଡେନର ହସ ଖୁସିରେ ରହିବା ପାଇଁ ସୁଯୋଗ ଦେବୁ।